ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ଆଜି ଆମେ ଆଲୋଚନା କରିବା ବନ୍ଦୀର ବିରହ ବ୍ୟଥା କବିତାର ପ୍ରଶ୍ନୋତ୍ତର। ବନ୍ଦୀର ବିରହ ବ୍ୟଥା କବିତାର କ ବିଭାଗର ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରି ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଆମେ ତନ୍ମଧ୍ୟରୁ ସଠିକ୍ ଉତ୍ତର ବାଛି ଲେଖିବା। କ ବିଭାଗର ପ୍ରଥମ ପ୍ରଶ୍ନ, ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର, ଏଠାରେ ଅମ୍ବର ଶବ୍ଦର ଅର୍ଥ କ'ଣ? ପିଲାମାନେ, ଏଠାରେ ଅମ୍ବର ଶବ୍ଦର ଅର୍ଥ ହେଲା ଆକାଶ। ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର, ଏଠାରେ ଅମ୍ବର ଶବ୍ଦର ଅର୍ଥ ହେଲା ଆକାଶ। 2 ନମ୍ବର, ସୂର୍ଯ୍ୟାସ୍ତ ସମୟରେ ଗଛଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି କ'ଣ କଳ୍ପନା କରିଛନ୍ତି? ଆନ୍ସର, ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି। ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି ବୋଲି କଳ୍ପନା କରାଯାଇଛି। 3 ନମ୍ବର, ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି କାହା ସହିତ ତୁଳନା କରିଛନ୍ତି? ଆନ୍ସର, ପ୍ରେମ ଅସ୍ପଷ୍ଟ ଗିର। ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି ପ୍ରେମ ଅସ୍ପଷ୍ଟ ଗିର ବୋଲି ତୁଳନା କରିଛନ୍ତି। 4 ନମ୍ବର, ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ ସୂର୍ଯ୍ୟ ପ୍ରେମିକାର କାନରେ କ'ଣ କହୁଥିଲେ? କହୁଥିଲେ, ଶୀଘ୍ର ଫେରି ଆସିବି। ସୂର୍ଯ୍ୟ ପ୍ରେମିକାର କାନରେ କହୁଥିଲେ, ଶୀଘ୍ର ଫେରି ଆସିବି। ଗୋପବନ୍ଧୁଙ୍କ ଭାଷାରେ, ଅଚିରେ ଫେରିବି ଧନୀ ନୁହନ୍ତୁ କାତର। ତେବେ ଏଠି ଉତ୍ତର କ'ଣ ଲେଖିବା ନା ଅପସନ୍ ଶୀଘ୍ର ଫେରି ଆସିବି। 5 ନମ୍ବର, ଅନୁଭବୀ ନେତ୍ରରେ କ'ଣ ଦେଖାଯାଏ? ଆନ୍ସର, ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା। ଅନୁଭବୀ ନେତ୍ରରେ ଦେଖାଯାଏ ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା। 6 ନମ୍ବର, ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ହେଉଥିଲା? ଆନ୍ସର, ସନ୍ଧ୍ୟାର ବିରହ ଦୃଶ୍ୟ। 7 ନମ୍ବର, ପୀୟୂଷ ପ୍ରାଣରେ କ'ଣ ମିଶିଛି? ଆନ୍ସର, ବିରହର ବିଷ। ପୀୟୂଷ ପ୍ରାଣରେ ବିରହର ବିଷ ମିଶିଛି। 8 ନମ୍ବର, କବିଙ୍କ ତାପିତ ଅନ୍ତରରେ କିପରି ସାନ୍ତ୍ୱନା ଆସିବ? ଆନ୍ସର, ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ କବିଙ୍କ ତାପିତ ଅନ୍ତରରେ ସାନ୍ତ୍ୱନା ଆସିବ। ତେବେ ଆନ୍ସର ଲେଖୁଛେ ଆମେ, ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ। 9 ନମ୍ବର, ଗୋପବନ୍ଧୁଙ୍କ ଅବରୋଧର ସମୟ କ'ଣ ଥିଲା? ବନ୍ଦୀ ଗୋପବନ୍ଧୁଙ୍କର ଦ୍ୱାର ଅବରୋଧ ହେବାର ସମୟ କ'ଣ ଥିଲା? ଆନ୍ସର, ଗୋଧୂଳି କାଳ। ବନ୍ଦୀ ଗୋପବନ୍ଧୁଙ୍କର ବନ୍ଦୀଗୃହ ଅବରୋଧର ସମୟ ଥିଲା ଗୋଧୂଳି କାଳ, ସନ୍ଧ୍ୟା ସମୟ। 10 ନମ୍ବର, ଯମଦୂତ ବୋଲି କବି କାହାକୁ କହିଛନ୍ତି? ଆନ୍ସର, ଜେଲର ସିପାହୀକୁ। ଯମଦୂତ ବୋଲି କବି ଜେଲର ସିପାହୀକୁ କହିଛନ୍ତି, କାରଣ ସେ ବାଧ୍ୟ କରୁଛି ଯେ ସନ୍ଧ୍ୟା ହେଇଗଲାଣି, ତମେମାନେ ପ୍ରକୋଷ୍ଠ ଭିତରକୁ ଫେରିଯାଅ।
ତେଣୁ କବି ଅତ୍ୟନ୍ତ ନିଷ୍ଠୁର ଭାବରେ ପ୍ରମାଣ କରିଛନ୍ତି ଜେଲର ସିପାହୀକୁ। ଏବେ କ ବିଭାଗର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଶେଷ ହେଇଛି, ଖ ବିଭାଗକୁ ଯିବା। ତମେମାନେ ଜାଣିଛ ପିଲାମାନେ, ଖ ବିଭାଗର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ପୂର୍ଣ୍ଣ ବାକ୍ୟରେ ଦିଆଯିବାକୁ ହେବ। ଏବେ ଆଲୋଚନା କରିବା ଖ ବିଭାଗର 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନ ହେଲା, ବନ୍ଦୀର ବିରହ ବ୍ୟଥା କବିତା ଗୋପବନ୍ଧୁଙ୍କର କେଉଁ କାବ୍ୟରୁ ଆସିଅଛି? ଆନ୍ସର, କାରା କବିତା। ଆକୁ ଆମେ ଲେଖିବା ପୂର୍ଣ୍ଣ ବାକ୍ୟରେ, ବନ୍ଦୀର ବିରହ ବ୍ୟଥା କବିତା ଗୋପବନ୍ଧୁଙ୍କର କାରା କବିତାରୁ ଆସିଅଛି। 2 ନମ୍ବର, ବସନ୍ତ ସମୟ କିପରି? ଆନ୍ସର ପିଲାମାନେ ମଧୁର, କିନ୍ତୁ ଆକୁ ପୂର୍ଣ୍ଣ ବାକ୍ୟରେ ଲେଖିବାକୁ ହେବ। ଲେଖିବା, ବସନ୍ତ ସମୟ ଅତ୍ୟନ୍ତ ମଧୁର ଅଟେ। 3 ନମ୍ବର, ବିଦାୟୀ ସୂର୍ଯ୍ୟର ଆକାଶ କେଉଁଥିରେ ଆଚ୍ଛାଦିତ ବୋଲି ଗୋପବନ୍ଧୁ କହିଛନ୍ତି? ନାନା ଚନ୍ଦ୍ର ଆତପରେ, ନାନା ରଙ୍ଗ ଚନ୍ଦ୍ର ଆତପରେ ଆଚ୍ଛାଦିତ ବୋଲି କହିଛନ୍ତି। ବିଦାୟୀ ସୂର୍ଯ୍ୟର ଆକାଶ ନାନା ରଙ୍ଗ ଚନ୍ଦ୍ର ଆତପରେ ଆଚ୍ଛାଦିତ ବୋଲି କବି ଗୋପବନ୍ଧୁ କହିଛନ୍ତି। 4 ନମ୍ବର, ବିଦାୟ ବେଳାରେ ପକ୍ଷୀମାନଙ୍କର ଗାନ କିପରି? ଆନ୍ସର, କରୁଣ। ସୂର୍ଯ୍ୟଙ୍କ ବିଦାୟ ବେଳାରେ ପକ୍ଷୀମାନେ କରୁଣ ସଙ୍ଗୀତ ଗାନ କରୁଛନ୍ତି ବୋଲି କବି ଗୋପବନ୍ଧୁ ଦାସ ପ୍ରମାଣ କରିଛନ୍ତି। ତେଣୁ ଲେଖିବା ଆମେ, ବିଦାୟ ବେଳାରେ ପକ୍ଷୀମାନଙ୍କର ଗାନ ଅତ୍ୟନ୍ତ କରୁଣ ଅଟେ। 5 ନମ୍ବର, ଆସନ୍ନ ସନ୍ଧ୍ୟାରେ ତରୁ ଓ ଗିରିର ବିସ୍ତାରିତ ଛାୟା କାହା ପାଦରେ ପ୍ରଣାମ କରୁଥିଲେ? ଆନ୍ସର, ସୂର୍ଯ୍ୟଙ୍କ ପାଦରେ। ଆସନ୍ନ ସନ୍ଧ୍ୟାରେ ତରୁ ଓ ଗିରିର ବିସ୍ତାରିତ ଛାୟା ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଥିଲେ। 6 ନମ୍ବର, ପ୍ରଣାମର ପ୍ରତିବଦଳରେ ସୂର୍ଯ୍ୟ ତରୁ ଓ ଗିରିଙ୍କୁ କ'ଣ ଦାନ କରୁଥିଲେ? ଆନ୍ସର ଲେଖିବା, ହେମବରଣୀ ପାଟ, ଅର୍ଥାତ୍ ସୁବର୍ଣ୍ଣ ରଙ୍ଗର ପାଟ, ସୁନେଲି ପାଟ। କେମିତି ଲେଖିବା ନା, ପ୍ରଣାମର ପ୍ରତିବଦଳରେ ସୂର୍ଯ୍ୟ ତରୁ ଓ ଗିରିଙ୍କୁ ହେମବରଣୀ ପାଟ ପ୍ରଦାନ କରୁଥିଲେ। 7 ନମ୍ବର, ସନ୍ଧ୍ୟାକାଳୀନ ସୂର୍ଯ୍ୟ କେଉଁଠି ବସି ହସୁଥିଲେ? ଆନ୍ସର, ଅସ୍ତାଚଳ ଉପରେ, ଅର୍ଥାତ୍ ପଶ୍ଚିମ ଆକାଶରେ। ଅସ୍ତାଚଳ ଅର୍ଥ ପଶ୍ଚିମ ଆକାଶ। ସନ୍ଧ୍ୟାକାଳୀନ ସୂର୍ଯ୍ୟ ଅସ୍ତାଚଳ ଉପରେ ବସି ହସୁଥିଲେ। 8 ନମ୍ବର, ଅସ୍ତକାଳୀନ ସୂର୍ଯ୍ୟଙ୍କର କୋମଳ କିରଣକୁ କବି କାହା ସହିତ ତୁଳନା କରିଛନ୍ତି? ଆନ୍ସର, କୋମଳ ଆଶ୍ୱାସନା ଓ ସ୍ନେହ ଆଦର ସହିତ ତୁଳନା କରିଛନ୍ତି। ଅସ୍ତକାଳୀନ ସୂର୍ଯ୍ୟଙ୍କର କୋମଳ କିରଣକୁ କବି କୋମଳ ଆଶ୍ୱାସନା, ଧରଣୀ ପ୍ରତି କୋମଳ ଆଶ୍ୱାସନା ଆଉ ସ୍ନେହ ଆଦର ବୋଲି ପ୍ରମାଣ କରିଛନ୍ତି ବା ତୁଳନା କରିଛନ୍ତି। 9 ନମ୍ବର, ବିଦାୟ ବେଳାରେ ପ୍ରେମର ଅସ୍ପଷ୍ଟ ଭାଷା କିଏ ଉଚ୍ଚାରଣ କରୁଥିଲେ? ଆନ୍ସର, ସୂର୍ଯ୍ୟ। ବିଦାୟ ବେଳାରେ ପ୍ରେମର ଅସ୍ପଷ୍ଟ ଭାଷା ସୂର୍ଯ୍ୟ ଉଚ୍ଚାରଣ କରୁଥିଲେ। ପୃଥିବୀ ପ୍ରତି ପ୍ରେମର ଅସ୍ପଷ୍ଟ ଭାଷା ଥିଲା। 10 ନମ୍ବର, ସମୀରଣ କଣ୍ଠରେ ସୂର୍ଯ୍ୟ ଦେବତାଙ୍କର ପ୍ରେମପୂର୍ଣ୍ଣ ଅସ୍ପଷ୍ଟ ଭାଷା କ'ଣ ଥିଲା? ଆନ୍ସର, ଅଚିରେ ଫେରିବି ଧନୀ ନୁହଁ ତୁ କାତର। ରେ ଧନୀ, ମୁଁ ଖୁବ୍ ଶୀଘ୍ର ତୋ ନିକଟକୁ ଫେରି ଆସିବି, ଅସ୍ଥିର ହେଇଯା ନା।
ସମୀରଣ କଣ୍ଠରେ ସୂର୍ଯ୍ୟଦେବତାଙ୍କର ପ୍ରେମପୂର୍ଣ୍ଣ ଅସ୍ପଷ୍ଟ ଭାଷା ଥିଲା, ଅଚିରେ ଫେରିବି ଧନୀ ନୁହନ୍ତୁ କାତର। 11 ନମ୍ବର, ବିଦାୟକାଳୀନ ଅନୁରାଗର ରଙ୍ଗ କେଉଁଠି ପ୍ରକାଶ ପାଉଥିଲା? ଆନ୍ସର, ପ୍ରାଚୀ କପୋଳରେ। ବିଦାୟକାଳୀନ ଅନୁରାଗର ରଙ୍ଗ ପ୍ରାଚୀ କପୋଳରେ ପ୍ରକାଶ ପାଉଥିଲା। 12 ନମ୍ବର, ସୂର୍ଯ୍ୟଙ୍କର ହସରେ କ'ଣ ପ୍ରକଟିତ ହେଉଥିଲା? ଆନ୍ସର, ଗୁରୁ ବିଷାଦ ରେଖା। ସୂର୍ଯ୍ୟଙ୍କର ହସରେ ଗୁରୁ ବିଷାଦ ରେଖା ପ୍ରକଟିତ ହେଉଥିଲା। 13 ନମ୍ବର, ବିରହ ସୂର୍ଯ୍ୟଙ୍କର ବିଷାଦ କିଏ ଦେଖିପାରୁଥିବେ ବୋଲି କବି କହିଛନ୍ତି? ଆନ୍ସର, ଅନୁଭବୀ। ଅନୁଭବୀ ନେତ୍ରରେ ବିରହୀ ସୂର୍ଯ୍ୟଙ୍କର ବିଷାଦର ଚିହ୍ନ ଦେଖି ହୁଏ ବୋଲି କବି କହିଛନ୍ତି। 14 ନମ୍ବର, କାହାର ବିରହ ମନରେ ଦାରୁଣ କଷଣ ଦିଏ ବୋଲି କୁହାଯାଇଛି? ଆନ୍ସର, ପ୍ରିୟଜନଙ୍କର। ପ୍ରିୟଜନଙ୍କର ବିରହ ମନରେ ଦାରୁଣ କଷଣ ଦିଏ ବୋଲି କୁହାଯାଇଛି। 5 ନମ୍ବର, 15 ନମ୍ବର, ପ୍ରୀତି ପାଖରେ କିଏ ବନ୍ଧା ବୋଲି କବି କହିଛନ୍ତି? ଜଗତର ସବୁ ଜଡ଼ ଆଉ ଚେତନ ବନ୍ଧା ବୋଲି କବି କହିଛନ୍ତି। ପ୍ରୀତି ପାଖରେ ଜଗତର ସମସ୍ତ ଜଡ଼ ଆଉ ଚେତନ ବନ୍ଧା ବୋଲି କବି କହିଛନ୍ତି। 16 ନମ୍ବର, ସୂର୍ଯ୍ୟଙ୍କର ବିରହ ଦୃଶ୍ୟ କାହା ପ୍ରାଣରେ ବ୍ୟଥା ଦେଉଥିଲା? କବି ଗୋପବନ୍ଧୁଙ୍କ ପ୍ରାଣରେ। ସୂର୍ଯ୍ୟଙ୍କର ବିରହ ଦୃଶ୍ୟ କବି ଗୋପବନ୍ଧୁଙ୍କ ପ୍ରାଣରେ ବ୍ୟଥା ଦେଉଥିଲା। 17 ନମ୍ବର, ସନ୍ଧ୍ୟାକାଳୀନ ବିଦାୟ ଦୃଶ୍ୟ କବିଙ୍କୁ କ'ଣ ମନେ ପକାଇ ଦେଉଥିଲା? ଆନ୍ସର, ଅତୀତ କଥା। ସନ୍ଧ୍ୟାକାଳୀନ ବିରହ ଦୃଶ୍ୟ କବିଙ୍କୁ ଅତୀତ କଥା ମନେ ପକାଇ ଦେଉଥିଲା। 18 ନମ୍ବର, ବନ୍ଦିଶାଳାର ଚାବି ନ ଦେବା ପାଇଁ ଗୋପବନ୍ଧୁ କାହାକୁ ଅନୁରୋଧ କରିଥିଲେ? ଆନ୍ସର, ସିପାହୀକୁ। ବନ୍ଦିଶାଳାର ଚାବି ନ ଦେବା ପାଇଁ ଗୋପବନ୍ଧୁ ସିପାହୀକି ଅନୁରୋଧ କରିଥିଲେ। 19 ନମ୍ବର, ଗୋପବନ୍ଧୁ ବନ୍ଦିଶାଳାରେ ଚାବି ନ ଦେବା ପାଇଁ ସିପାହୀକୁ କାହିଁକି ଅନୁରୋଧ କରୁଥିଲେ? ଆନ୍ସର, ଆଉ କିଛି କ୍ଷଣ ସୂର୍ଯ୍ୟ ଓ ପୃଥିବୀଙ୍କର ପ୍ରେମ ପ୍ରଣୟର ଭାବ ଦେଖିବା ପାଇଁ। ଗୋପବନ୍ଧୁ ବନ୍ଦିଶାଳାର ଚାବି ନ ଦେବା ପାଇଁ ସିପାହୀକି ଅନୁରୋଧ କରୁଥିଲେ, କାରଣ ସେ ଆଉ କିଛି ସମୟ ସୂର୍ଯ୍ୟ ଆଉ ପୃଥିବୀଙ୍କର ପ୍ରଣୟ ପ୍ରଭାବ ଦେଖିବେ ବୋଲି ଅନୁରୋଧ କରୁଥିଲେ। 20 ନମ୍ବର, ପ୍ରଣୟ ପୀୟୂଷରେ କ'ଣ ମିଶିଛି ବୋଲି କୁହାଯାଇଛି? ବିରହ ବିଷ। ପ୍ରଣୟ ପୀୟୂଷରେ ବିରହ ବିଷ ମିଶିଛି ବୋଲି କବି କହିଛନ୍ତି। 21 ନମ୍ବର, ବିଶ୍ୱବାସୀଙ୍କ ପ୍ରତି ବିଧାତାର ବିଚିତ୍ର ଆଶିଷ କ'ଣ ବୋଲି କବି କହିଛନ୍ତି? ବିଶ୍ୱବାସୀଙ୍କ ପ୍ରତି ବିଧାତାର ବିଚିତ୍ର ଆଶିଷ କ'ଣ ବୋଲି କବି କହିଛନ୍ତି? ପ୍ରଣୟ ପୀୟୂଷରେ ବିରହ ବିଷ ମିଶିବା କଥା ବିଧାତାର ବିଚିତ୍ର ଆଶିଷ ବୋଲି କବି କହିଛନ୍ତି। ପ୍ରଣୟ ପୀୟୂଷରେ ବିରହ ବିଷ ମିଶିବା କଥା ବିଧାତାର ବିଚିତ୍ର ଆଶିଷ ବୋଲି କବି କହିଛନ୍ତି। 22 ନମ୍ବର, ସୁନ୍ଦର ପଦ୍ମରେ କିଏ ଜଡ଼ିତ ହୋଇଥାଏ ବୋଲି କୁହାଯାଇଛି? ଅହି, ସରପ। ସୁନ୍ଦର ପଦ୍ମପାଦରେ ଅହି ଜଡ଼ିତ ବୋଲି କୁହାଯାଇଛି। 23 ନମ୍ବର, ବିରହକୁ କବି କାହା ସହିତ ତୁଳନା କରିଛନ୍ତି? ବିଷ ସହିତ। ବିରହ ବିଷ। 24 ନମ୍ବର, କେଉଁ ବିଷୟରେ କବିଙ୍କ ପରାଣ ଘାରୁଛି ବୋଲି ସେ କହିଛନ୍ତି? ବିରହ ବିଷମ ବିଷରେ। ବିରହ ବିଷମ ବିଷରେ କବିଙ୍କ ପରାଣ ଘାରୁଛି ବୋଲି ସେ କହିଛନ୍ତି। 25 ନମ୍ବର, ଆପଣାର ବିରହ ବେଦନାକୁ କବି କେଉଁଠାରେ ଦେଖିଛନ୍ତି? ବିଶ୍ୱ ପ୍ରକୃତିରେ। ଆପଣାର ବିରହ ବେଦନାକୁ କବି ବିଶ୍ୱ ପ୍ରକୃତିରେ ଦେଖିଛନ୍ତି। 26 ନମ୍ବର, କବିଙ୍କର ତାପିତ ଅନ୍ତର କେଉଁ ସାନ୍ତ୍ୱନା ଲାଭ କରିବ? ବିଶ୍ୱ ପ୍ରକୃତିରେ ଦେଖିଲେ କବିଙ୍କର ତାପିତ ଅନ୍ତର କିପରି ସାନ୍ତ୍ୱନା ଲାଭ କରିବ? ନା ବିଶ୍ୱ ପ୍ରକୃତିରେ ଦେଖିଲେ କବିଙ୍କର ତାପିତ ଅନ୍ତର ସାନ୍ତ୍ୱନା ଲାଭ କରିବ। 27 ନମ୍ବର, ବନ୍ଦିଶାଳାର ଅବରୋଧ ସମୟ କେଉଁ ସମୟ ଥିଲା? ଗୋଧୂଳି କାଳ। ବନ୍ଦିଶାଳାର ଅବରୋଧ ସମୟ ଗୋଧୂଳି କାଳ ବୋଲି କବି ଗୋପବନ୍ଧୁ କହିଛନ୍ତି। 28 ନମ୍ବର, ସୂର୍ଯ୍ୟ ଆକାଶରେ ରତରତ ହେଉଥିବାରୁ କବି ସିପାହୀକି କ'ଣ ଅନୁରୋଧ କରିଛନ୍ତି? ଆଉ ଟିକିଏ କାରା ପ୍ରାଙ୍ଗଣରେ ବୁଲିବାକୁ କବି ଅନୁରୋଧ କରିଛନ୍ତି। ସୂର୍ଯ୍ୟ ଆକାଶରେ ରତରତ ହେଉଛନ୍ତି, ତେଣୁ କବି ଆଉ ଟିକିଏ କାରା ପ୍ରାଙ୍ଗଣରେ ବୁଲିବେ ବୋଲି ସିପାହୀକୁ ଅନୁରୋଧ କରିଛନ୍ତି। 29 ନମ୍ବର, ଯମଦୂତ ବୋଲି କବି କାହାକୁ କହିଛନ୍ତି? ଆନ୍ସର, ସିପାହୀକୁ। ଯମଦୂତ ବୋଲି କବି ସିପାହୀକୁ କହିଛନ୍ତି। 30 ନମ୍ବର, ନିଜର ମର୍ଯ୍ୟାଦା ଜଗି କବି କ'ଣ କରିବେ ବୋଲି କହିଛନ୍ତି? ଆନ୍ସର, ବନ୍ଦୀ ପ୍ରକୋଷ୍ଠକୁ ଚାଲିଯିବେ ବୋଲି କବି କହିଛନ୍ତି। କବି ନିଜର ମର୍ଯ୍ୟାଦା ଜଗି ବନ୍ଦୀ ପ୍ରକୋଷ୍ଠକୁ ଚାଲିଯିବେ ବୋଲି କହିଛନ୍ତି। 31 ନମ୍ବର, ବନ୍ଦୀର ବିରହ ବ୍ୟଥା କବିତାର କବି କିଏ? ଆନ୍ସର, ଗୋପବନ୍ଧୁ ଦାସ। ବନ୍ଦୀର ବିରହ ବ୍ୟଥା କବିତାର କବି ଗୋପବନ୍ଧୁ ଦାସ। 32 ନମ୍ବର, ଗୋପବନ୍ଧୁଙ୍କର ଦୁଇଟି ଲେଖାର ନାମ ଉଲ୍ଲେଖ କର। ଆନ୍ସର, ଧର୍ମପଦ, ବନ୍ଦୀର ଆତ୍ମକଥା। ଗୋପବନ୍ଧୁ ଦାସଙ୍କର ଦୁଇଟି ଲେଖାର ନାମ ହେଲା ଧର୍ମପଦ ଓ ବନ୍ଦୀର ଆତ୍ମକଥା। ପିଲାମାନେ, ଏଠି ଶେଷ ହେଇଛି ଖ ବିଭାଗର ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର। ଏବେ ଆଲୋଚନା କରିବା ଗ ବିଭାଗ ପ୍ରଶ୍ନ ଉତ୍ତର। ଗ ବିଭାଗର ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିଲା ବେଳେ ପ୍ରଥମେ ଆମକୁ ଲେଖା ଏବଂ ଲେଖକଙ୍କର ପରିଚୟ ପ୍ରଦାନ କରିବାକୁ ହେବ। ଲେଖାରେ ଆମେମାନେ ଲେଖିବା ବିଷୟ ବନ୍ଦୀର ବିରହ ବ୍ୟଥା ଏବଂ କବିଙ୍କର ନାମ ଲେଖିବା କବି ଗୋପବନ୍ଧୁ ଦାସ। ଆପରେ ଲେଖିବା ଉତ୍ତର। ଏବେ ଦେଖିବା 1 ନମ୍ବର ପ୍ରଶ୍ନ ପାଇଁ କ'ଣ ଉତ୍ତର ଲେଖିବା। 1 ନମ୍ବର ପ୍ରଶ୍ନ ଅଛି, ବନ୍ଦୀର ବିରହ ବ୍ୟଥା କବିତାଟି କବି କେଉଁ ଜେଲରେ ଥିଲାବେଳେ ଲେଖିଥିଲେ? ଆନ୍ସର, ହଜାରିବାଗ ଜେଲରେ 1923 ଆଉ 24ରେ ଥିଲାବେଳେ କବି ଏକଥା ଲେଖିଥିଲେ। 2 ନମ୍ବର, ସୂର୍ଯ୍ୟଙ୍କ ବିଦାୟକାଳୀନ ଦୃଶ୍ୟ କିପରି ଥିଲା? ଅମ୍ବର ନାନା ରଙ୍ଗ ଚନ୍ଦ୍ର ଆତପରେ ଆଚ୍ଛାଦିତ ଥିଲା। ସୂର୍ଯ୍ୟଙ୍କ ବିଦାୟକାଳୀନ ଦୃଶ୍ୟ କିପରି ଥିଲା ନା ନାନା ରଙ୍ଗ ଚନ୍ଦ୍ର ଆତପରେ ଅମ୍ବର ଆଚ୍ଛାଦିତ ଥିଲା। 3 ନମ୍ବର, ସନ୍ଧ୍ୟାକାଳୀନ ତରୁଗିରିର ବିସ୍ତାରିତ ଛାୟାକୁ କବି କାହା ସହିତ ତୁଳନା କରିଛନ୍ତି? ସନ୍ଧ୍ୟାକାଳୀନ ତରୁ ଏବଂ ଗିରିଙ୍କର ବିସ୍ତାରିତ ଛାୟାକୁ କବି କାହା ସହିତ ତୁଳନା କରିଛନ୍ତି? ଅସ୍ତଗାମୀ ସୂର୍ଯ୍ୟଙ୍କ ପାଦରେ ତରୁ ଏବଂ ଗିରି ପ୍ରଣାମ କରିବା କଥା କବି ତୁଳନା କରିଛନ୍ତି। 4 ନମ୍ବର, ଅଚିରେ ଫେରିବି ଧନୀ ନୁହଁ କାତର କିଏ କାହାକୁ କହିଛନ୍ତି? ଅଚିରେ ଫେରିବି ଧନୀ ନୁହଁ କାତର ଏ କଥା କିଏ କାହାକୁ କହିଛନ୍ତି? ଏ କଥା ଅସ୍ତଗାମୀ ସୂର୍ଯ୍ୟ ପୃଥିବୀକୁ କହିଛନ୍ତି। 5 ନମ୍ବର, ସନ୍ଧ୍ୟାର ଅନୁରାଗ ରଙ୍ଗରେ ବିରହ ଦୁଃଖର କାଳିମା କିପରି ଥିଲା? ଆନ୍ସର, ସୂର୍ଯ୍ୟ ପ୍ରାଚୀ କପୋଳରେ ଅନୁରାଗ ରଙ୍ଗ ବୋଳିଲା ବେଳେ ସନ୍ଧ୍ୟା ବିରହର କାଳିମା ଆଣିଦେଇଛି। ସନ୍ଧ୍ୟାର ଅନୁରାଗ ରଙ୍ଗରେ ବିରହର ଦୁଃଖର କାଳିମା କିପରି ଥିଲା ନା ସୂର୍ଯ୍ୟ ପ୍ରାଚୀ କପୋଳରେ ଅନୁରାଗ ରଙ୍ଗ ବୋଳିଲା ବେଳେ ବିରହ କାଳିମା ମଧ୍ୟ ସ୍ପଷ୍ଟ ଦେଖାଯାଉଛି। 6 ନମ୍ବର, ସନ୍ଧ୍ୟାକାଳୀନ ଦୃଶ୍ୟକୁ ଅନୁଭବୀ କ'ଣ ବ୍ୟକ୍ତ କରିପାରେ? ସନ୍ଧ୍ୟାକାଳୀନ ଦୃଶ୍ୟକୁ ଅନୁଭବୀ ପ୍ରିୟଜନ ମୁଖରେ ବିରହର କାଳିମା ବୋଲି ବ୍ୟକ୍ତ କରିପାରେ। 6 ନମ୍ବର, ପ୍ରିୟଜନର ବିରହ ଦୁଃଖ କବିଙ୍କୁ କିଭଳି ମନେ ହେଉଛି? ଦାରୁଣ କଷଣ ବୋଲି ମନେ ହେଉଛି। ପ୍ରିୟଜନର ବିରହ ଦୁଃଖ କବିଙ୍କ ମନରେ ଏଇଟା ପୁରା ଆଉଥରେ। 5 ନମ୍ବର, ସନ୍ଧ୍ୟାର ଅନୁରାଗ ରଙ୍ଗ ବିରହ ଦୁଃଖର କାଳିମା କିପରି ଥିଲା? ସନ୍ଧ୍ୟାର ଅନୁରାଗ ରଙ୍ଗରେ ବିରହ ଦୁଃଖର କାଳିମା କିପରି ଥିଲା? ଆନ୍ସର, ସୂର୍ଯ୍ୟ ପ୍ରାଚୀ କପୋଳରେ ଅନୁରାଗ ରଙ୍ଗ ବୋଳିଲା ବେଳେ ସନ୍ଧ୍ୟାରେ ବିରହର କାଳିମା ମଧ୍ୟ ଦେଖାଯାଉଥିଲା। ସୂର୍ଯ୍ୟ ପ୍ରାଚୀ କପୋଳରେ ଅନୁରାଗ ରଙ୍ଗ ବୋଳିଲା ବେଳେ ବିରହ ଦୁଃଖର କାଳିମା ମଧ୍ୟ ସ୍ପଷ୍ଟ ଦେଖାଯାଉଥିଲା। 6 ନମ୍ବର, ସନ୍ଧ୍ୟାକାଳୀନ ଦୃଶ୍ୟରୁ ଅନୁଭବୀ ବ୍ୟକ୍ତି କ'ଣ ଦେଖିପାରେ? ସନ୍ଧ୍ୟାକାଳୀନ ଦୃଶ୍ୟରୁ ଅନୁଭବୀ ବ୍ୟକ୍ତି ପ୍ରିୟଜନ ମୁଖରେ ବିରହର କାଳିମା ଦୃଶ୍ୟ ଦେଖିପାରେ। 7 ନମ୍ବର, ପ୍ରିୟଜନର ବିରହ ଦୁଃଖ କବିଙ୍କୁ କିପରି ମନେ ହେଉଛି? ଦାରୁଣ କଷଣ ପ୍ରାୟ ମନେ ହେଉଛି। ପ୍ରିୟଜନର ବିରହ ଦୁଃଖ କବିଙ୍କ ମନରେ ଦାରୁଣ ବିଷମ, ଦାରୁଣ କଷଣ ପ୍ରାୟ ମନେ ହେଉଛି। 8 ନମ୍ବର, ପ୍ରୀତି ପାଖରେ କିଏ ବନ୍ଧା ହୋଇଛି ବୋଲି କବି ଗୋପବନ୍ଧୁ କହିଛନ୍ତି? ସର୍ବ ଜଡ଼ ଆଉ ଚେତନ। ପ୍ରୀତି ପାଖରେ ସମସ୍ତ ଜଡ଼ ଆଉ ଚେତନ ବନ୍ଧା ବୋଲି କବି ଗୋପବନ୍ଧୁ କହିଛନ୍ତି। 9 ନମ୍ବର, ସିପାହୀକୁ କବି କାହିଁକି ବନ୍ଦିଶାଳାର ଦ୍ୱାରରେ ଚାବି ନ ଦେବା ପାଇଁ ଅନୁରୋଧ କରିଥିଲେ? ଆନ୍ସର ଲେଖିବା, ପ୍ରକୃତି ରାଜ୍ୟରେ ପ୍ରଣୟର ପ୍ରଭାବ ଆଉ କିଛି କ୍ଷଣ ଦେଖିବେ ବୋଲି କବି ସିପାହୀକୁ ଦ୍ୱାରରେ ଚାବି ନ ଦେବା ପାଇଁ ଅନୁରୋଧ କରିଥିଲେ। ପ୍ରକୃତି ରାଜ୍ୟରେ ପ୍ରଣୟର ପ୍ରଭାବ ଆଉ କିଛି ସମୟ ଦେଖିବେ, ଏଇଥିପାଇଁ କବି ସିପାହୀକୁ ଦ୍ୱାରରେ ଚାବି ନ ଦେବା ପାଇଁ ଅନୁରୋଧ କରିଥିଲେ। 10 ନମ୍ବର, ପ୍ରଣୟର କି ବିଚିତ୍ର ବିଧାନ କବି ଉପଲବ୍ଧି କରିଛନ୍ତି? ଆନ୍ସର ଲେଖିବା, ପ୍ରଣୟ ପୀୟୂଷରେ ବିରହ ଦୁଃଖ ମିଶିଛି, ଏ କଥା କବି ଉପଲବ୍ଧି କରିଛନ୍ତି। 11 ନମ୍ବର, କବି ଗୋପବନ୍ଧୁଙ୍କର ମନ ପ୍ରାଣ କାହିଁକି ବିରହ ବିଷାଦରେ ଘାରୁଥିଲା? କବି ଗୋପବନ୍ଧୁଙ୍କର ମନ ଆଉ ପ୍ରାଣ ପ୍ରିୟଜନ ଓ ପ୍ରିୟ ସ୍ଥାନକୁ ଛାଡ଼ି ବନ୍ଦୀ ଭାବରେ ହଜାରିବାଗରେ ରହିଥିବାରୁ ଦୁଃଖର ବିଷାଦରେ ଘାରୁଥିଲା। କବି ଗୋପବନ୍ଧୁଙ୍କର ମନ ଓ ପ୍ରାଣ ବିରହ ବିଷମ ଦୁଃଖରେ ଘାରୁଥିଲା ଏଇଥିପାଇଁ ଯେ ସେ ପ୍ରିୟଜନ ଏବଂ ପ୍ରିୟ ସ୍ଥାନକୁ ଛାଡ଼ି ବନ୍ଦୀ ଭାବରେ ରହିଛନ୍ତି ବୋଲି। 12 ନମ୍ବର, ବିଶ୍ୱ ପ୍ରକୃତିରେ ସମହୃଦ ବେଦନା କବିଙ୍କ ଅନ୍ତରରେ କେଉଁ ଉପଲବ୍ଧି ଆଣିବ ବୋଲି କୁହାଯାଇଛି? ତାପିତ ହୃଦୟରେ କ୍ଷଣଙ୍କ ପାଇଁ ସାନ୍ତ୍ୱନା ଆଣିବ ବୋଲି କୁହାଯାଇଛି। ବିଶ୍ୱ ପ୍ରକୃତିରେ ସମହୃଦ ବେଦନା ତାପିତ ହୃଦୟରେ କ୍ଷଣଙ୍କ ପାଇଁ ସାନ୍ତ୍ୱନା ଆଣିବ ବୋଲି କବି ଉପଲବ୍ଧି କରିଛନ୍ତି। ପିଲାମାନେ, ଏଇଠି ଶେଷ ହେଇଛି ବନ୍ଦୀର ବିରହ ବ୍ୟଥାର ପ୍ରଶ୍ନୋତ୍ତର। ଆମେ ପରବର୍ତ୍ତୀ ଏପିସୋଡ଼ରେ ଅନ୍ୟ ବିଷୟ ଆଲୋଚନା କରିବା। ରହୁଛି, thank you.